ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 4 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. Singapore ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବା ପାଇଁ ଯାଉଛନ୍ତି ମୋହନ ଚରଣ ମାଝୀ। ତାଙ୍କର ଏହି ଗସ୍ତ ସିଙ୍ଗାପୁର ହେବ। ଏହି ଗସ୍ତ କାଳରେ ସେ ଓଡ଼ିଶାରେ ବ୍ୟବସାୟିକ ତେବେ ସମ୍ପ୍ରସାରଣ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ଶ୍ରୀ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ଓ କଣା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, 5% ମହଙ୍ଗା ଭତ୍ତା ବଢ଼ିଲା। କେନ୍ଦ୍ର ସରକାରଙ୍କ ପରେ ବଡ଼ ଘୋଷଣା କଲେ ତ୍ରିପୁରା ସରକାର। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ଓ ମହଙ୍ଗା ରିଲିଫ ଡିଆର୍ରେ 3% ବୃଦ୍ଧି ଘୋଷଣା କରିଥିଲେ। ଏହା ସହିତ ଦେଶର କିଛି ରାଜ୍ୟ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଥିଲେ। ତେବେ ଏହାରି ମଧ୍ୟରେ ପୁଣି ଏକ ରାଜ୍ୟ ସରକାର ଡିଏକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ତ୍ରିପୁରା ସରକାର 5% ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଫଳରେ ଏବେ ଭତ୍ତା ବଢ଼ିକି ଆସିବ ବୋଲି ଏବେ ସୂଚନା ଆସୁଅଛି। ତୃତୀୟଟ ହେଉଛି, ବାଦ୍ ପଡ଼ିଥିବା ମହିଳାମାନେ ପାଇବେ ସୁଭଦ୍ରା ଟଙ୍କା। ଆସିଲା ନୂଆ ଗାଇଡ଼ଲାଇନ୍। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ତେବେ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଏବଂ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ସ୍ପଷ୍ଟ କରିଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି ଘୋଷଣା କରିଛନ୍ତି। ତୃତୀୟଟ ହେଉଛି, ଯାତ୍ରାରୁ ହଟିବ ଅଶ୍ଳୀଳ ନାଚ। ତେବେ ଅର୍ଦ୍ଧ ଉଲଗ୍ନ ହୋଇ ଡ୍ୟାନ୍ସ କରିବା ଉପରେ ଆସିବ କଟକଣା। ଖୁବ୍ ଶୀଘ୍ର ଏବେ ଯାତ୍ରାକୁ ନେଇ ଆସିବ ଗାଇଡ଼ଲାଇନ୍। ଯାତ୍ରା ପେଣ୍ଡାଲରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ବିରୋଧ ହେବା ପରେ କଡ଼ା ନିଷ୍ପତ୍ତି ନିଆଯିବ। ଏହି ପ୍ରସଙ୍ଗରେ ଆଇନ ମନ୍ତ୍ରୀ ତାଗିଦ କରିବା ପରେ ସଂସ୍କୃତି ମନ୍ତ୍ରୀ ଏଥିପାଇଁ ଚେତାବନୀ ଜାରି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଲାଗୁ କରାଯିବ ବୋଲି ସୂଚନା ମିଳିଅଛି। ତୃତୀୟଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ସମ୍ମାନିତ ଯୋଜନାରେ ତେବେ ଧଉଳି ଶାନ୍ତି ସ୍ତୂପ ସମେତ ସମସ୍ତ ଐତିହ୍ୟ ସ୍ଥଳର ବିକାଶ କରାଯିବ। କାଲି ଧଉଳି ଶାନ୍ତି ସ୍ତୂପର 92ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧଉଳି ଏକ ସାଧାରଣ ପାହାଡ଼ ନୁହେଁ, ଧଉଳି ପାହାଡ଼ ଓଡ଼ିଶା ଇତିହାସର ଏକ ତେବେ ଗୌରବମୟ ତେବେ ଅତୀତକୁ ଛାତିରେ ଧରି ରଖିଛି। କଳିଙ୍ଗର ବୀର ସନ୍ତାନଙ୍କର ଶୌର୍ଯ୍ୟ ଓ ସାହସ ସମର୍ଥନର ପ୍ରତୀକ ଏହି ଧଉଳି। ତେବେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତୃତୀୟଟ ହେଉଛି, ଶୀଘ୍ର କରନ୍ତୁ ପେନ୍ସନଭୋଗୀ, ଏହି ତାରିଖ ଭିତରେ ଦାଖଲ କରିବା ପାଇଁ ହେବ ଜୀବନ ଥିବାର ପ୍ରମାଣପତ୍ର। ଆସିଛି ପେନ୍ସନଭୋଗୀଙ୍କର ଜୀବିତ ଥିବାର ପ୍ରମାଣ ଦେବାର ସମୟ। ନଭେମ୍ବର ମାସରେ ସମସ୍ତ ସରକାରୀ ଓ ଘରୋଇ ସଂସ୍ଥା ନିକଟରେ ସବୁ ପାଉଥିବା ପେନ୍ସନ ପାଇଁ ପେନ୍ସନଭୋଗୀଙ୍କୁ ଦେବା ପାଇଁ ହୋଇଥାଏ ଲାଇଫ୍ ସାର୍ଟିଫିକେଟ୍। ତେଣୁ ଏହି ପ୍ରମାଣ ତେବେ ଡିପୋଜିଟ୍ ପ୍ରକ୍ରିୟା କାମ ତେବେ ଆରମ୍ଭ ହୋଇଯାଇଛି। ତେଣୁ ଏହି ସାର୍ଟିଫିକେଟ୍ ଉଭୟ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଦେଇପାରିବେ। ବୟସ ଅନୁଯାୟୀ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ ତାରିଖ, 80 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ସାର୍ଟିଫିକେଟ୍ ତେବେ ଡିପୋଜିଟ୍ର ସମୟ ନଭେମ୍ବର 1 ତାରିଖରୁ 30 ତାରିଖ ଯାଏଁ ରହିଛି। ସୁପର ସିନିୟର ବା 80ରୁ ଅଧିକ ବୟସ୍କଙ୍କ ପାଇଁ ଏହା ଅକ୍ଟୋବର 1ରୁ ଆରମ୍ଭ ହୋଇସାରିଛି, ଯାହା ସେହି 30 ନଭେମ୍ବରକୁ ଶେଷ ହେବ।
ସେହିପରି 2019ରେ କେନ୍ଦ୍ର ସରକାର ସମସ୍ତ ବ୍ୟାଙ୍କକୁ ସୁପର ସିନିୟରଙ୍କ ପାଇଁ ଆଉ ଏକ ଗୋଟିଏ ମାସ ମଧ୍ୟ ଦେବା ପାଇଁ, ଅର୍ଥାତ୍ ଅକ୍ଟୋବର 1ରୁ ସାର୍ଟିଫିକେଟ୍ ଡିପୋଜିଟ୍ କରିବାର ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ହେଉଛି, ଆସନ୍ତା ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ପରିପ୍ରେକ୍ଷୀରେ ରବିବାର ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ଦାମ ଧାର୍ଯ୍ୟ ହୋଇଅଛି। ଷ୍ଟାଡିୟମର 1 number, 3 number, 6 number gallery ticket, ତେବେ ଟିକେଟ୍ ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ ମୂଲ୍ୟ 1000 ଟଙ୍କା ରହିଥିବା ବେଳେ 5 ନମ୍ବର ଗ୍ୟାଲେରୀ ପାଇଁ 1500 ଟଙ୍କା ରହିଛି। 7 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ ମୂଲ୍ୟ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ଏପରିକି ଏସି ବକ୍ସ 9000 ଟଙ୍କା ରହିଥିବା ବେଳେ ସେହିପରି କର୍ପୋରେଟ୍ ବକ୍ସ ପାଇଁ 20,000 ଏବଂ ନ୍ୟୁ ପାଭିଲିୟନର 10,000 ଟଙ୍କା ରହିଛି। ତୃତୀୟଟି ହେଉଛି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହତ୍ୟା କରିବା ପାଇଁ ଧମକ ଦେଇଥିବା ମହିଳାଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହତ୍ୟା କରିବାର ଧମକ ଦେଇଥିବା ମାମଲାରେ ମୁମ୍ବାଇ ପୋଲିସ ଜଣେ 24 ବର୍ଷୀୟ ମହିଳାଙ୍କୁ ଗିରଫ କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 10ରୁ ଗଡ଼ିବନି ଟ୍ରକ୍, ଚେତାବନୀ ଦେଲେ ମାଲିକ ସଂଘ। ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘର ଚେତାବନୀ। 11 ଦଫା ଦାବି ପୂରଣ ନହେଲେ 10 ତାରିଖଠାରୁ ପରିବହନ ବନ୍ଦ ଚେତାବନୀ। 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ନିଷ୍ପତ୍ତି। 9 ତାରିଖ ସୁଦ୍ଧା ଦାବି ପୂରଣ କରିବା ପାଇଁ ଟ୍ରକ୍ ମାଲିକ ତେବେ ଡେଡଲାଇନ୍ ଦେଇଛନ୍ତି, ନଚେତ୍ 5000ରୁ ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚକ ବନ୍ଦ ଘୋଷଣା କରିଥିବା ସୂଚନା ରହୁଅଛି। ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଲା। ହିତାଧିକାରୀଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍। ଏହି ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା, କ'ଣ କରିବେ ଏବେ ଜାଣନ୍ତୁ। ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ତେବେ ଜାଣନ୍ତୁ ବଡ଼ ଅପଡେଟ୍। ଏବେ ଏହିସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି ଟଙ୍କା କେବେ ଆସିବ ସେ ନେଇ। ସେମାନେ ହତାଶ ମଧ୍ୟ ହୋଇଗଲାଣି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ବାବଦରେ ସେମାନେ ମଧ୍ୟ ଅବଗତ ହୋଇନାହାନ୍ତି। ତେବେ ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ଟଙ୍କା ଆସିସାରିଛି। ନଭେମ୍ବରରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ, ଆସନ୍ତୁ ପୁରା ଜାଣିବା। ତେବେ କେଉଁ ଖାତାକୁ ଟଙ୍କା ଯିବ, କେଉଁ ଖାତାକୁ ଟଙ୍କା ଆସିବ ନାହିଁ, ବ୍ୟାଙ୍କ ଖାତାରେ ଆଧାର KYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ତେବେ ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରର ଶେଷ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର ବୋଲି ସୂଚନା ରହୁଛି। ତେବେ ଇତିମଧ୍ୟରେ ଯେଉଁ ବ୍ୟାଙ୍କ ଖାତା ଆପଣଙ୍କର ଆଧାର ସହିତ ଡେବିଟ୍ ମୋଡ଼ରେ ନାହିଁ, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ ବୋଲି ସୂଚନା ରହୁଛି। ଏଥିପାଇଁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ମୋଡ଼ରେ ଅଛି, ସେହି ବ୍ୟାଙ୍କ ଖାତାକୁ ଚାଲୁ ରଖନ୍ତୁ, ଯାହାଫଳରେ ଆପଣମାନେ ଟଙ୍କାଟି ଇଜିଲି ପାଇପାରିବେ। ବୁଝିପାରୁ। ତୃତୀୟଟି ହେଉଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ତିନୋଟି ବଡ଼ ଖୁସି ଖବର। ଏହା ସହିତ ରାସନ କାର୍ଡ଼ଧାରୀଙ୍କୁ ମିଳିବ କମ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ଏହି ନିୟମ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କର ଯୋଜନା ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡ଼ରେ ବର୍ତ୍ତମାନ ନୂଆ ନିୟମ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା।
ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଅଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡ଼ଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ତେବେ ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା। ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ଆପଣ ଚାଉଳ ଯେତିକି ନେଉଥିଲେ 50% ଏବେ ମିଳିବ ଏବଂ ଗହମ ମଧ୍ୟ 50% ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଆପଣମାନଙ୍କ ରାସନ କାର୍ଡ଼ରେ ଯାହା ପୂର୍ବରୁ ମିଳୁନଥିଲା, କେବଳ ଚାଉଳ ମିଳୁଥିଲା, ଏବେ ସାରା ଅଲ୍ ଓଡ଼ିଶାରେ ବା ସାରା ଭାରତବର୍ଷରେ ଏବେ ଏପରି ନିୟମ କରାଯାଇଅଛି। ତେବେ ଆପଣମାନଙ୍କ ଏହା ସହିତ ରାସନ କାର୍ଡ଼ରେ ବିଭିନ୍ନ ରାଜ୍ୟମାନଙ୍କରେ ରାସନ କାର୍ଡ଼ରେ ତେବେ ତେଲ, ଲୁଣ, ଚିନି ମଧ୍ୟ ଯୋଗାଇବା ଲାଗି ସରକାର ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ଆଗାମୀ ଦିନରେ ରାସନ କାର୍ଡ଼ରେ ସମସ୍ତ ଜିନିଷ ଗରିବ ହିତାଧିକାରୀଙ୍କୁ ସଠିକ୍ ମୂଲ୍ୟରେ ମିଳିବ ବୋଲି ସରକାର ଯୋଜନା ରଖୁଛନ୍ତି। ଏଟା ହେଉଛି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଆପଣଙ୍କୁ ନ ମିଳିପାରେ, ଏହି ଦିନ ମିଳିବ ପୁଣି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କ ପାଇଁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବାର। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଅଛି ଏକ ବଡ଼ ଝଟକା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସହାୟତା ପାଇଁ ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହିଥିରେ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ମିଳୁଛି। ତେବେ ଇତିମଧ୍ୟରେ ଏକ ବଡ଼ ଅପଡ଼େଟ୍ ଆସିଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ eKYC ନ କରିବା ପର୍ଯ୍ୟନ୍ତ କିଏ ତେବେ କିଷାନ ଟଙ୍କା ମିଳିବ ନାହିଁ। କାରଣ ଅନେକ ଚାଷୀଙ୍କର ମୃତ୍ୟୁ ହୋଇସାରିଛି, ସେମାନେ ମଧ୍ୟ କିଷାନ ଯୋଜନା ଟଙ୍କା ପାଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବେ ସରକାର ବଡ଼ ଆଇନ ଆଣିଛନ୍ତି, ଯାହାଫଳରେ ଏବେ ଡିସେମ୍ବର ତେବେ ଲାଷ୍ଟ ହପ୍ତା କିମ୍ବା ଜାନୁଆରୀର ପ୍ରଥମ ହପ୍ତା ସୁଦ୍ଧା ପୁଣି ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରେ ବୋଲି ସୂଚନା ଆସୁଅଛି। ତେବେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଲିଙ୍କ କରାଇ ପାରିବେ। ପରବର୍ତ୍ତୀ ହେଉଛି, ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ହେବ ବନ୍ଦ। ଅପଡେଟ୍ କରିବା ପାଇଁ ଡିସେମ୍ବର 14 ଶେଷ ତାରିଖ ରହିଛି। ଆଧାର କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ତେବେ ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପର୍କରେ ମଧ୍ୟ ଘୋଷଣା କରିଛନ୍ତି। ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ଅପଡେଟ୍ କରିନାହାନ୍ତି, ବୁଝିପାରୁଥିବେ। ତେବେ 10 ବର୍ଷର ଅଧିକ ଦିନ ହେବ ଯେଉଁମାନଙ୍କ ରାସନ ସରି ଆଧାର କାର୍ଡ଼ ଆପଣ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ସମସ୍ତେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି, ନଚେତ ଆପଣଙ୍କର ଆଧାରଟି ବନ୍ଦ ହୋଇଯିବ। ତେବେ ଏଥିପାଇଁ ଆପଣମାନେ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇ ଅପଡ଼େଟ୍ କରିବା ପାଇଁ କୁହାଯାଇଅଛି, ନଚେତ ଆପଣଙ୍କର ବନ୍ଦ ହୋଇଯିବ, ଯାହା ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।